ମୃତ୍ୟୁଠାରୁ ଅଧିକ ଯନ୍ତ୍ରଣା ସହିକି ପିଲା ଜନ୍ମ କରିଥାଏ ମା। ସାରା ଦୁନିଆ ଶତ୍ରୁ ହେଇଯିବ, ସାରା ଦୁନିଆ ପର ହେଇଯିବ, କିନ୍ତୁ ମା କେବେ ହେଇପାରିବନି। ଯେତେବେଳେ ମା ପିଲାଟି ଜନ୍ମ କରିଥାଏ, ସେତେବେଳେ କାନ୍ଦିଥାଏ ପ୍ରଥମେ, ସେତେବେଳେ ଖୁସି ହେଇଥାଏ ମା। କିନ୍ତୁ ପର ମୁହୂର୍ତ୍ତରେ ଆଉ ଯେବେ ପିଲା କାନ୍ଦିଥାଏ, ମା କେବେ ଖୁସି ହେଇପାରିନଥାଏ। ମା ଆଉ ବାପା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣା ସହିକି ସେମାନେ ନିଜ ପିଲାକୁ ମଣିଷ କରିଥାନ୍ତି। କିନ୍ତୁ ଆଜି କେତେକ କୁଳାଙ୍ଗାର ପଶୁମାନେ ବାପା ମାଆମାନଙ୍କୁ ଯେଉଁଭଳି ହଇରାଣ କରୁଛନ୍ତି, ଆପଣମାନେ ବି ଦେଖିଥିବେ, ବହୁତ ଦୁଃଖ ଲାଗୁଛି, ଆଖିରେ ଲୁହ ଆସିଯାଉଛି। କିଏ ଖାଇବାକୁ ଦେଉନି, କିଏ ନେଇକି ବୃଦ୍ଧାଶ୍ରମ ଛାଡ଼ୁଛି, କିଏ ଗଛରେ ବାନ୍ଧିକି ବାଡ଼ଉଛି, କିଏ ଘରୁ ବାହାର କରିଦେଉଛି। ସତରେ ଏମାନେ ଭଗବାନ ଏମାନଙ୍କୁ କେମିତି କ୍ଷମା କରିପାରୁଛନ୍ତି? କେବଳ ମଣିଷ ଏକମାତ୍ର ପ୍ରାଣୀ ଯିଏ ହିଁ ଏମିତି କରିପାରୁଛି। ପଚାର, ଯାହାର ବାପା ମା' ନାହିଁ ସେମାନେ କେତେ କଷ୍ଟରେ ମଣିଷ ହେଇଛନ୍ତି। ତୁମ ପାଖରେ ଆଜି ବାପା ମା' ଅଛନ୍ତି, ତୁମେ ତାଙ୍କୁ ମୂଲ୍ୟ ବୁଝିପାରୁନ। ପଶୁଠାରୁ ବି ତୁମେ ହୀନ, ପଶୁମାନେ ବି ଏମିତି କରୁନଥିବେ। ଭଗବାନ ଏମାନଙ୍କୁ କେବେ କ୍ଷମା ଦିଆଯିବା ଉଚିତ ନୁହେଁ। ଏମିତି ଗୋଟେ ଆଇନ ହେବା ଦରକାର, ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ।